ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି ହେବ। ତୃତୀୟ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ଆସୁଛି, ଜଷ୍ଟିସ ଏ.ଏମ. ଖାନୱାଲିକରଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ମୂଳ ମାମଲା ତଥା ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଗତ ଶୁଣାଣିରେ ଓଡ଼ିଶାକୁ ଛତିଶଗଡ଼ ବ୍ୟାରେଜ୍ ନିର୍ମାଣ କରିବା ପୂର୍ବରୁ ମହାନଦୀରେ ପ୍ରବାହିତ ହେଉଥିବା ଜଳ ଓ ପରବର୍ତ୍ତୀ ଜଳପ୍ରବାହ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା, ଯେଉଁଥିରେ ସମସ୍ତ ବିବରଣୀ ପ୍ରଦାନ କରାଯାଇଥିଲା। ଗତ ୨୦ ବର୍ଷ ଧରି ମହାନଦୀରେ କେତେ ପରିମାଣରେ ବର୍ଷାଜଳ ପ୍ରବାହିତ ହେଉଥିଲା, ବ୍ୟାରେଜ୍ ନିର୍ମାଣ ପରେ ହୀରାକୁଦ ଓ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, କେତେ ପରିମାଣର ଜଳ ପ୍ରଭାବିତ ଏବଂ ବାଧାପ୍ରାପ୍ତ ହୋଇଛି, ଏସବୁ ପ୍ରସଙ୍ଗରେ ତର୍ଜମା କରିବେ ଟ୍ରିବ୍ୟୁନାଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ମହାନଦୀ ଜଳ ବିବାଦ ମାମଲାର ଆଜି ହେଉଛି ତୃତୀୟ ଶୁଣାଣି, କେତେବେଳେ ଶୁଣାଣି କରାଯିବ ଏବଂ ଏନେଇ କ'ଣ ଅଧିକ ସୂଚନା ଆସୁଛି?
ନଳିନୀ, ଦିନ 11ଟା ବେଳେ ଏ ଶୁଣାଣି ହେବ, ମହାନଦୀ ଟ୍ରିବ୍ୟୁନାଲରେ ହେବ ଏହି ଶୁଣାଣି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ବିଚାରପତି ଏ.ଏମ. ଖାନୱାଲିକରଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବେ ଏବଂ ତୃତୀୟ ଶୁଣାଣି ଏଇଟା ହେବ। ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ବାରମ୍ବାର କହି ଆସିଛନ୍ତି, ସେଇ ମୂଳ ମାମଲା ଏବଂ ମଧ୍ୟବର୍ତ୍ତୀକାଳୀନ ମାମଲା ଉପରେ ଆଜି ଶୁଣାଣି କରିବେ। ଏହା ପୂର୍ବରୁ ଯେତେବେଳେ ଗତ ଶୁଣାଣି ଥିଲା, ଗତ ଶୁଣାଣିରେ ଟ୍ରିବ୍ୟୁନାଲ ଛତିଶଗଡ଼କୁ ସମସ୍ତ ତଥ୍ୟ ଦେବା ପାଇଁ କହିଥିଲେ ଯେ ଜଳ କେତେ ପରିମାଣରେ ରହୁଛି, କେତେ ପ୍ରଭାବିତ ହେଉଛି, ମୌସୁମୀ ଏବଂ ଅଣମୌସୁମୀ ସମୟର ସମସ୍ତ ଜଳର ଆକଳନ ସେ ବିଷୟରେ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ ଏବଂ ସେ ସତ୍ୟପାଠ ଛତିଶଗଡ଼ ପକ୍ଷରୁ ଦାଖଲ କରାଯାଇଥିଲା ଏବଂ ତାପରେ ଓଡ଼ିଶା ପକ୍ଷରୁ ମଧ୍ୟ ପ୍ରତି ଜବାବ ଦାଖଲ କରାଯାଇଥିଲା ସତ୍ୟପାଠ ମାଧ୍ୟମରେ। ଏବଂ ଆଜି ଯେହେତୁ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଏବଂ ଛତିଶଗଡ଼ ସମସ୍ତ ସମେତ ମହାରାଷ୍ଟ୍ର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, କେତେ ପରିମାଣର ଜଳ ଏମାନଙ୍କୁ ଆବଣ୍ଟନ କରାଯାଉଛି ଏବଂ ଅଣମୌସୁମୀ ସମୟରେ କିଭଳି ଭାବେ ଜଳର ପ୍ରବାହ ରହୁଛି, ବିଗତ ୨୦ ବର୍ଷ ଧରି ଜଳ ପ୍ରଭାବ କିଭଳି ଭାବେ ରହିଛି ଏବଂ ବର୍ତ୍ତମାନ କିଭଳି ବାଧାପ୍ରାପ୍ତ ହେଉଛି, ହୀରାକୁଦ କୁହନ୍ତୁ, ମହାନଦୀର ଜଳ ପ୍ରବାହ କିଭଳି ବାଧାପ୍ରାପ୍ତ ହୋଇଛି ଏବଂ ମୌସୁମୀ ଅଣମୌସୁମୀ ସମୟର ଜଳ ପ୍ରଭାବ ନେଇକି ସମସ୍ତ ଶୁଣାଣି କରିବେ ଆଜି କୋର୍ଟ ଏବଂ ଟ୍ରିବ୍ୟୁନାଲ। ଯେହେତୁ ଶୁଣାଣି କରିବେ, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହୁଛି, ଆଜି କ'ଣ ଶୁଣାଣି କରୁଛନ୍ତି ଏବଂ କ'ଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି ଟ୍ରିବ୍ୟୁନାଲ, ତା ଉପରେ ସମସ୍ତଙ୍କର ନଜର ରହିବ।
ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଶବନମ ଆଦିନୀ, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ। ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି ରହିଛି ଏବଂ ଏହି ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ଜଷ୍ଟିସ ଏ.ଏମ. ଖାନୱାଲିକରଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ୨୦ ବର୍ଷ ଧରି ମହାନଦୀରେ କେତେ ପରିମାଣରେ ବର୍ଷାଜଳ ପ୍ରବାହିତ ହେଉଥିଲା, ବ୍ୟାରେଜ୍ ନିର୍ମାଣ ପରେ ହୀରାକୁଦ ଏବଂ ମହାନଦୀ ଉପରେ କି ପ୍ରଭାବ ପଡ଼ିଛି, ଏ ସମସ୍ତ ଦିଗକୁ ତର୍ଜମା କରିବେ ଟ୍ରିବ୍ୟୁନାଲ ଏବଂ ଆଜି ଶୁଣାଣି କରାଯିବ, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ଗତ ଶୁଣାଣିରେ ଓଡ଼ିଶାକୁ ଛତିଶଗଡ଼ ବ୍ୟାରେଜ୍ ନିର୍ମାଣ କରିବା ପୂର୍ବରୁ ମହାନଦୀରେ ପ୍ରବାହିତ ହେଉଥିବା ଜଳ ଏବଂ ପରବର୍ତ୍ତୀ ଜଳପ୍ରବାହ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ମହାନଦୀ ଜଳ ବିବାଦ ମାମଲାର ତୃତୀୟ ଶୁଣାଣି କରାଯିବ।